ସୋ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାବୁଥିବେ ଏଇଟା କ'ଣ? ଏଇଟା ବସେଇଛି ମୁଁ ଚା, କାହିଁକିନା ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ଆଜି ରହୁଛି ସଣ୍ଡେ ଆଣ୍ଡ ହେଉଛି ଗଣେଶ ପୂଜା ଭସାଣି। ତ ଖାଲି ଭସାଣି ତ ନୁହଁ, ତା ସାଙ୍ଗକୁ ମୋର ହେଇଯାଇଛନ୍ତି 500 ସବସ୍କ୍ରାଇବର୍ କମ୍ପ୍ଲିଟ୍। ସୋ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ ଆଣ୍ଡ ଏମିତି ମୋ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ସେଇ ଖୁସିରେ ମୁଁ ଆଜି ଇଭିନିଂରେ ବନେଇ ଦେଇଥିଲି ଚା, ଆଉ ତାକୁ ବସିକି ପୁରା ଦିଲ ଖୁସ୍ର ସହ ପିଇ ଦେଇକି ବାହାରି ଯାଇଥିଲି ଆମର ମେଢ଼ ଦେଖିବା ପାଇଁ। ସୋ ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି କଟକର କେଉଁ କେଉଁ ମେଢ଼ ଭସାଣି, ଗଣେଶ ଭସାଣି ଦେଖାଉଛି, କେମିତି ସବୁ ହେଉଛି। ସୋ ଚାଲନ୍ତୁ, ଆପଣ ମେଢ଼ ଦେଖି ଏନ୍ଜୟ କରିବା। ସୋ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବକ୍ସି ବଜାର ସାଇଡ଼୍ରେ, କାହିଁକିନା ମୁଁ ନୂଆପଡ଼ା ଯାଇନି ମେଢ଼ ଦେଖିବା ପାଇଁ। ପ୍ରାୟତଃ ସମସ୍ତେ ନୂଆପଡ଼ାର ମେଢ଼ ଦେଖାଉଥିବେ ଆପଣମାନଙ୍କୁ। ସୋ ମୁଁ ଆଜି ଭାବିଲି ଆପଣମାନଙ୍କୁ ବକ୍ସି ବଜାର ସାଇଡ଼୍ କେମିତି କ'ଣ ସବୁ ହେଉଛି ଦେଖେଇବା ପାଇଁ। ସୋ ଆପଣମାନେ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମେଢ଼, ଆଉ ସବୁଠୁ ବଢ଼ିଆ ବଢ଼ିଆ ବ୍ୟାଣ୍ଡ ବାଜା ସବୁ, ମାନେ ଯେତେ ପ୍ରକାର ସମସ୍ତେ ଆଣିଛନ୍ତି। ଲାଇନ୍ ବାଇ ଲାଇନ୍ ମେଢ଼ ହେଇଛି ଆଉ ବହୁତ ଜାମ୍ ହେଇଛି। ଆ ଭିତରେ ବି ପଶିବା ମୁସ୍କିଲ ହେଇଯାଉଛି। ଫିର୍ ବି ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ଭାବିଛି ମୁଁ ବେଷ୍ଟ ଦେଇପାରିବି, କିନ୍ତୁ ସବୁ ବି ମାନେ ସବୁ ମୁଁ ଠାକୁର ତ ପୁରା ଆଣିପାରିବିନି ନା, ଯେତିକି ବି ଆଣିଛି ପୁରା ଭଲସେ ଆଣିବି ବୋଲି ଭାବିଲି। ଆଉ ଦେଖନ୍ତୁ, ଏଇ ଯେଉଁ ଗଣେଶ ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଆଙ୍କ ପଛରେ ଏତେ ସାରା ଲାଇନ୍ ଲାଗିଛି। ସୋ ଚାଲନ୍ତୁ, ଆଗକୁ ଦେଖିବା ଆଉ ସବୁ କି କି ମେଢ଼ ଅଛି। ସୋ ସାଙ୍ଗମାନେ, ଏଠି ଗୋଟେ ହେଉଛି ଆମର ଯେଉଁ କହନ୍ତି ଅଘୋରୀ ବାବା। ଆପଣମାନେ ତ ମୋର ପୂର୍ବ ବର୍ଷ ବ୍ଲଗ୍ରେ ଦେଖିଥିବେ ଅଘୋରୀ ବାବା, ଅଘୋରୀ ବାବା ଡ୍ୟାନ୍ସ। ତ ଏଇଟା ହେଉଛି ଅଘୋରୀ ବାବା ଡ୍ୟାନ୍ସ, କାହିଁକିନା ଏଠି ବାଇକ୍ ରଖେଇ ଦେଉନଥିଲେ, ତେଣୁକରି ମୁଁ ଓହ୍ଲେଇକି ଯାଇକି ଭିଡ଼ିଓଟା କମ୍ପ୍ଲିଟ୍ କରିପାରିଲିନି। ତ ଯାହା ବି ଦେଖେଇ ଦେଇଛି, ସେ ମୋତେ କ୍ଷମା କରିଦେବେ ଆଉ ଭଲରେ ସେତିକି ବି ମୋତେ ଟିକେ ଆଶୀର୍ବାଦ ଦେଇଦେବେ। ସୋ ଦେଖନ୍ତୁ, ଏବେ ମୁଁ ଏମିତି ଆମେ ବାଇକ୍ରେ ହିଁ ବୁଲି ବୁଲି ଦେଖୁଛୁ। ଆଣ୍ଡ ହଁ, ଏଇ ଯେଉଁ ଗଣେଶଟି ହେଇଛନ୍ତି, ମୋତେ ବହୁତ ସୁନ୍ଦର ଲାଗିଲେ, ବହୁତ ମାନେ ଇମାଜିନ୍ ବାହାରେ। ତାଙ୍କର ଯେଉଁ ଏଇ ଯେଉଁ ମାଳାଟି ହେଇଛି, ମୋତେ ମାଳାଟି ବହୁତ ସୁନ୍ଦର ଲାଗିଲା। ଏତେ ସୁନ୍ଦର ହେଇଛନ୍ତି, ମାନେ ଆଖି ଲାଖିଯିବ। ସୋ ତା ଦେହରେ ଆମେମାନେ କମ୍ପ୍ଲିଟ୍ କଲୁ ଗଣେଶ ପୂଜା ଭସାଣି। ଆଉ ଏମିତି ଧୀରେ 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 ଏମିତି ଲାଇନ୍ ବାଇ ଲାଇନ୍ କିଛିଟା ମେଢ଼ ଲାଗିଥିଲେ, ଯେଉଁଟାକି ମୁଁ ଦେଖିଲି। ଆଣ୍ଡ ଏଇଟା ଗୋଟେ ମେଢ଼। ସୋ ଏତିକି ମେଢ଼ ଦେଖିଦେଇ ଆମେ ପଳେଇ ଆସିଥିଲୁ ଘରକୁ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ମନରୁ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏ ଛୋଟ ଭଉଣୀଟାକୁ ଆଶୀର୍ବାଦ କରିବେ। ସୋ ବାଏ ବାଏ, ପୁଣି ଦେଖା ହେବ ଗୋଟେ ବଢ଼ିଆ ବ୍ଲଗ୍ରେ। Bye bye.